ମାଣ୍ଡିଆ ଦିବସ ପାଳିଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସରେ ମାଣ୍ଡିଆ ଦିବସରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ନଭେମ୍ବର 10କୁ ମାଣ୍ଡିଆ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ମାଣ୍ଡିଆ ଦିବସ ପାଳନ କରୁଛି। ମାଣ୍ଡିଆ ହେଉଛି ପୁଷ୍ଟିକର ଖାଦ୍ୟ ଓ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ମାଣ୍ଡିଆ ସମସ୍ତଙ୍କ ପାଇଁ ଉପକାରୀ। ଚାଷୀଙ୍କ ଅବସ୍ଥାର ଉନ୍ନତି ପାଇଁ ଆରମ୍ଭ ହୋଇଛି ମିଲେଟ୍ ମିଶନ। ତେବେ ଆଗାମୀ 5 ବର୍ଷରେ 2808 କୋଟି ଖର୍ଚ୍ଚ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ 19ଟି ଜିଲ୍ଲାରେ ମିଲେଟ୍ ମିଶନ ଆରମ୍ଭ ହୋଇଥିବା ବେଳେ ସବୁ ଜିଲ୍ଲାରେ ଏହି ମିଲେଟ୍ ମିଶନ କାର୍ଯ୍ୟକାରୀ କରାଯିବ। ମାଣ୍ଡିଆକୁ ଶ୍ରେଷ୍ଠ ଆହାର ଭାବେ ଲୋକପ୍ରିୟ କରାଇବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2017-18ରେ ଆରମ୍ଭ ହୋଇଥିଲା ମିଲେଟ୍ ମିଶନ। ଏବେ 177 ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ମଧ୍ୟାହ୍ନ ଭୋଜନରେ ସାମିଲ ପାଇଁ ଏବେ ଯୋଜନା କରାଯାଉଛି। ତେବେ ଓଡ଼ିଶାର ଏହି ମିଲେଟ୍ ମିଶନ ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ। ଉନ୍ନତ ମାନର ବିହନ ସରକାର ଯୋଗାଇ ଦେଉଥିବା ବେଳେ ମିଲେଟ୍ ମିଶନ କାର୍ଯ୍ୟକାଳ 6 ବର୍ଷକୁ ବୃଦ୍ଧି କରିଛନ୍ତି, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ ମିଲେଟ୍ ମିଶନ ଆରମ୍ଭ କରିଛୁ। ଏଥିରେ 5 ବର୍ଷରେ 2800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆମର ମିଲେଟ୍ ମିଶନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ୟୁନାଇଟେଡ୍ ନେସନ୍ ମଧ୍ୟ ଏହି କାର୍ଯ୍ୟକ୍ରମର ପ୍ରଶଂସା କରିଛି। ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ପ୍ରୋଗ୍ରାମ ହୋଇଛି। ମୁଁ ଘୋଷଣା କରିବାକୁ ଚାହେଁ ଯେ ରାଜ୍ୟର ସବୁ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି।
ତାର ଯେଉଁ MSP ରହିଛି 3377 ଏବଂ ଯେଉଁ ହେକ୍ଟର ପିଛା ଆମେ ଦେଉଛୁ 10,000 ଟଙ୍କାରୁ 26,000କୁ ଟଙ୍କାକୁ ପ୍ରୋତ୍ସାହନ ଦେଇଛନ୍ତି ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଜନତାଙ୍କର ପାଇଁ କରିଛନ୍ତି। ମୂକ ବଧିର ଲୋକ ଯେଉଁମାନେ କଥା କହିପାରନ୍ତି ନାହିଁ, ଦି ଭଏସଲେସ୍ ପିପୁଲ୍, ସେଇମାନେ ଚାଷ କରି ଆସୁଥିଲେ ଆଦିମ କାଳରୁ। ଇଏ ଅନ୍ନ ଏଇ ଯେଉଁ କାର୍ଯ୍ୟକ୍ରମରେ ନବୀନ ବାବୁ ତାକୁ ଦେଲେ ଗୋଟେ ନୂତନ ଦିଗ୍ଦର୍ଶନ, ତା କେବେ ଦିଆଯାଇନଥିଲା।
ରାଜ୍ୟ ସରକାରଙ୍କ ତରଫରୁ ମିଲେଟ୍ସ ମିଶନର କାର୍ଯ୍ୟକାରୀ ଯେଉଁ ହେଉଛି, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏହା ବିଗତ ଦିନରେ ଯେଉଁ 3 ବର୍ଷ ପାଇଁ ଯେଉଁ ପ୍ରୋତ୍ସାହନ ରାଶି ଆମେ ଦେଉଥିଲେ, ତାକୁ 5 ବର୍ଷ ପାଇଁ ଦେବାର ବ୍ୟବସ୍ଥା କରାଯାଇଛି। 19ଟି ଜିଲ୍ଲାର 144ଟି ବ୍ଲକରେ, 143ଟି ବ୍ଲକରେ ଏହା କାର୍ଯ୍ୟକାରୀ ହେଉଥିଲା। ଏବେ 30ଟା ଯାକ ଜିଲ୍ଲାର 177 ବ୍ଲକ୍ସରେ ଏହା କାର୍ଯ୍ୟକାରୀ ହେବ। ଏହାଦ୍ୱାରା କେବଳ ମିଲେଟ୍ସ ଚାଷୀମାନେ କେବଳ ଉପକୃତ ହେବେ ନାହିଁ, ଉପଭୋକ୍ତା ବା କନଜ୍ୟୁମର୍ସ ମାନେ ମଧ୍ୟ ସେଥିରେ ଲାଭାନ୍ୱିତ ହେବେ।